ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସ ଆପଣଙ୍କର ଭଲରେ କଟିବ। ଅଗଷ୍ଟ ମାସରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣ ଟିକିଏ ଜଗି ରଖି କାର୍ଯ୍ୟ କରିବେ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ମିଳିବ। ଏବଂ ଅଗଷ୍ଟ ମାସରେ ଯଦି ବିଜନେସ୍ କ୍ଷେତ୍ରରେ ଦେଖିବା ଆପଣଙ୍କ ପାଇଁ କିପରି ଫଳ ରହୁଛି, ତାହେଲେ ଦେଖନ୍ତୁ, ମକର ରାଶିର ବ୍ୟକ୍ତିମାନେ ବିଜନେସ୍ କ୍ଷେତ୍ରରେ ଈଶ୍ୱରଙ୍କର ଆଶୀର୍ବାଦ ଏହି ମାସ ଆପଣଙ୍କ ଉପରେ ରହୁଛି। ଆପଣଙ୍କର ସେ କ୍ଷେତ୍ରରେ ଉନ୍ନତି ହେବ, ସେ କ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ ଏବଂ ବିଜନେସ୍ କ୍ଷେତ୍ରରେ ଆପଣଙ୍କ ସହିତ ଆପଣଙ୍କର ସହଯୋଗୀମାନେ ମଧ୍ୟ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ସେମାନେ ଆପଣଙ୍କ ପ୍ରତି ଲୟାଲ ରହିବେ ଏବଂ ଆପଣଙ୍କର ଉନ୍ନତି ପାଇଁ ମଧ୍ୟ ମିଳିତ ଭାବରେ ଆପଣ ପ୍ରଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ମିଳିବ। ଏବଂ ସ୍ପେସିଆଲି ଯଦି କେଉଁ ବିଜନେସମ୍ୟାନ୍ ମାନେ ପାର୍ଟନରସିପ୍ରେ ଯଦି କିଛି ବିଜନେସ୍ କରୁଥାନ୍ତି, ତାହେଲେ ସେମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଦାୟୀ ଅଟେ ଏବଂ ଏହି ମାସରେ ବିଜନେସ୍ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ଫଳ ରହୁଛି। ଏବେ ଦେଖିଯିବା, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଅଗଷ୍ଟ ମାସଟି କିପରି ରହୁଛି। ବିଦ୍ୟାର୍ଥୀମାନେ, ଏହି ମାସରେ ଆପଣଙ୍କ ମନ ଚଳଚଞ୍ଚଳ ହୋଇପାରେ। ଆପଣ ଚିନ୍ତା କରିବେ ଯେ ମୁଁ ହଠାତ୍ ସବୁକିଛି କାର୍ଯ୍ୟ କରିଦେବି, ହଠାତ୍ ମୋର ଗୋଲ୍କୁ ଆଚିଭ୍ କରିନେବି, ହଠାତ୍ ଏକା ଗୋଟେ ଦୁଇଟା ଦିନରେ ପାଠ ପଢ଼ି ଆୟତ୍ତ କରିନେବି। ଏହି ପ୍ରକାର ମାନେ ଚଳଚଞ୍ଚଳ ମନ ଆପଣଙ୍କର ରହିବ। ତେଣୁ ଆପଣଙ୍କ ଗାଇଡ଼େନ୍ସ ରହୁଛି ଯେ ଆପଣ ଚଳଚଞ୍ଚଳ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣ ଯାହା ବି ନିଷ୍ପତ୍ତି ନେଉଛନ୍ତି, ସ୍ଥିର ଓ ଶାନ୍ତଚିତ ମନରେ ନିଷ୍ପତ୍ତି ନିଅନ୍ତୁ ଓ ସେ କ୍ଷେତ୍ରରେ ଉପଯୁକ୍ତ ଯୋଜନାର ସହିତ ଆଗକୁ ବଢ଼ନ୍ତୁ। କାରଣ ଆପଣ ଚଳଚଞ୍ଚଳ ହୋଇ ବା ତରବରିଆ ହୋଇ ଯଦି କୌଣସି କାର୍ଯ୍ୟ କରନ୍ତି ବା ନିଷ୍ପତ୍ତି ନେଇପାରନ୍ତି, ତାହେଲେ ସେହି ନିଷ୍ପତ୍ତି ଆପଣଙ୍କୁ ଭବିଷ୍ୟତରେ ଭୁଲ ବୋଲି ପ୍ରମାଣିତ ହୋଇପାରେ। ଏବେ ଦେଖିଯିବା, ଯେଉଁମାନେ ଯଦି କୌଣସି ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି କିପରି ବନୁଛି। ତାହେଲେ ଏହି ମାସରେ ଆପଣଙ୍କ ପାଇଁ ସ୍ଥିତି ବହୁତ ଭଲ ବନୁଛି। ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ମିଳିପାରେ। ମାତ୍ର ଆପଣ ନିଜେ ଯଦି ଚଳଚଞ୍ଚଳ ବା ତରବରିଆ ହୋଇ କାର୍ଯ୍ୟ କରନ୍ତି ବା ତରବରିଆ ହୋଇ ପାଠ ପଢ଼ନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କୁ ତା'ର ସଫଳତା ମିଳିନପାରେ। ଏବେ ଦେଖିଯିବା ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ କିପରି ରହୁଛି ମକର ରାଶିର ବ୍ୟକ୍ତିମାନେ। ମକର ରାଶିର ବ୍ୟକ୍ତିମାନେ, ଏହି ମାସରେ ଆପଣଙ୍କର ପାରିବାରିକ ସମ୍ପର୍କ ବହୁତ ଭଲ ରହିବ। ପରିବାର ବର୍ଗଙ୍କ ସହିତ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ବୁଝାମଣା, ମିଳାମିଶା ସବୁକିଛି ବହୁତ ଭଲ ରହିବ ଏବଂ ସାମାଜିକ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଏବେ ଦେଖିଯିବା, ସ୍ପେସିଆଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ କିପରି ସ୍ଥିତି ବନୁଛି। ତାହେଲେ ଆପଣ ଏହି ମାସରେ ଚେଷ୍ଟା କରନ୍ତୁ, ରିଲେସନସିପ୍ରେ ନିଜର ଅହଙ୍କାରକୁ ଆସିବା ପାଇଁ ଦିଅନ୍ତୁ ନାହିଁ। କାରଣ ଆପଣ ଯଦି ଅହଙ୍କାରୀ ହୁଅନ୍ତି, ତାହେଲେ ଆପଣ ରିଲେସନସିପ୍ର ବାସ୍ତବତାକୁ ବୁଝିପାରିବେ ନାହିଁ। ଅନ୍ୟମାନଙ୍କୁ ଯଦି କଣ୍ଟ୍ରୋଲ କରନ୍ତି, ତାହେଲେ ଅନ୍ୟମାନଙ୍କର ମନର ଭାବନାକୁ ଆପଣ ବୁଝିପାରିବେ ନାହିଁ। ଏ କ୍ଷେତ୍ରରେ ଆପଣଙ୍କୁ ଜଣାଯାଉଛି, ଯଦି ଆପଣ ନିଜେ ଭାବନ୍ତି ଯେ ମୁଁ ବହୁତ ମେଚିଓର, ବହୁତ କିଛି ମୋ ଲାଇଫ୍ରେ ହାସଲ କରିଛି, ଏହି ପ୍ରକାରର ଚିନ୍ତାଧାରା ଯଦି ଆପଣ ନିଅନ୍ତି, ତାହେଲେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ତେଣୁ ଆପଣଙ୍କର ସମ୍ପର୍କକୁ ଠିକ୍ ରଖିବା ପାଇଁ ହେଲେ ଆପଣ ଅନ୍ୟମାନଙ୍କର କଥାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ଏବଂ ଏହି ମାସରେ ଯଦି ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ତାହେଲେ ମକର ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ବହୁତ ଭଲ ରହିବ। ଏବଂ ଯଦି ଆପଣ ପୂର୍ବରୁ କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଥିଲେ, ତାହେଲେ ସେହି ସମସ୍ୟା ଆପଣଙ୍କର ଦୂରୀଭୂତ ହେବାର ସମୟ ଆସିଛି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମକର ରାଶିର ବ୍ୟକ୍ତିମାନେ।